ଗୁପକାର ମେଣ୍ଟର ମେଗା ପ୍ଲାନ୍। ଏକାଠି ହେଲେ ସବୁ ନେତା। ପିଏମଙ୍କ ବୈଠକରେ ଉଠିବ ଜାମ୍ମୁ-କାଶ୍ମୀର ପ୍ରସଙ୍ଗ। ମଙ୍ଗ ସମ୍ଭାଳିବେ ଫାରୁକ ଅବଦୁଲ୍ଲା। ଦିଲ୍ଲୀ ଦରବାରରେ ପୁଣି ଥରେ ନିଜର ଦାବି ରଖିବେ ଜାମ୍ମୁ-କାଶ୍ମୀର ନେତା। ଆସନ୍ତା 24 ତାରିଖରେ ପ୍ରଧାନମନ୍ତ୍ରୀ ଡାକିଥିବା ବୈଠକରେ ସାମିଲ ହେବେ ଗୁପକାର ମେଣ୍ଟର ସମସ୍ତ ନେତା। ଏନେଇ ଆଜି ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲାଙ୍କ ଘରେ ବସିଥିଲା ଗୁପକାର ମେଣ୍ଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ପିଏମ୍ ଡାକିଥିବା ବୈଠକରେ ସମସ୍ତ ନେତା ସାମିଲ ହେବେ। ପୂର୍ବ ଦାବି ସରକାରଙ୍କ ପାଖରେ ଦୋହରାଯିବ ବୋଲି କହିଛନ୍ତି ଫାରୁକ ଅବଦୁଲ୍ଲା।
हम उस दावतनामे में जाने वाले हैं। वहाँ पे हमें उम्मीद है कि हम अपने जो मौक़िफ़ है उसको वहाँ पे वज़ीर साहब और होम मिनिस्टर साहब के सामने रखें।
ଦିଲ୍ଲୀରେ ଉଠିବ ପୁରୁଣା ଦାବି। ତେବେ କି ଦାବି ରଖିବେ ଗୁପକାର ନେତା, ସେ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। କୁହାଯାଉଛି 370 ଓ 35A ହେବ ମୁଖ୍ୟ ପ୍ରସଙ୍ଗ। ଏଥିସହ ଯେଉଁ ଲୋକଙ୍କୁ ଜେଲରେ ରଖାଯାଇଛି ସେମାନଙ୍କୁ ବାହାର କରିବାକୁ ଦାବି ଉଠାଯିବ। ବାହାର ଜିଲ୍ଲାରେ ଥିବା ଲୋକଙ୍କୁ ଜାମ୍ମୁ-କାଶ୍ମୀର ଫେରାଇ ଆଣିବା, ଟୁରିଜିମ୍ ଓ ଟ୍ରାନ୍ସପୋର୍ଟ ଉପରେ ଧ୍ୟାନ ଦେବା ପ୍ରସଙ୍ଗ ଉଠାଇବେ ନେତା। ତେବେ ଧାରା 370କୁ ନେଇ ଆଭିମୁଖ୍ୟ ସ୍ପଷ୍ଟ ଥିବା କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି।
अगर जम्मू कश्मीर के हालात सुधारने, इस खित्ते में अमन लाना है, न सिर्फ जम्मू कश्मीर या हमारे मुल्क के अंदर बल्कि पूरे खित्ते में, तो इसके बगैर कोई चारा नहीं है। नो कॉम्प्रोमाइज़ ऑन that. और डायलॉग की बात, हमसे डायलॉग कर रहे हैं, हम कहते हैं कि ये दोहा जाके तालिबान से डायलॉग कर रहे हैं, आपने सुना होगा हमारी गवर्नमेंट। तो जम्मू कश्मीर में डायलॉग करे, सबके साथ करे और पाकिस्तान के साथ भी करे।
ଆସନ୍ତା 24ରେ ପ୍ରଧାନମନ୍ତ୍ରୀ ଡାକିଥିବା ବୈଠକରେ ଜାମ୍ମୁ-କାଶ୍ମୀରର 8 ରାଜନୈତିକ ଦଳର 14 ଜଣ ନେତାଙ୍କୁ ନିମନ୍ତ୍ରଣ କରାଯାଇଛି। ବୈଠକରେ ବିଧାନସଭା ନିର୍ବାଚନ ନେଇ ଆଲୋଚନା ହେବାର ସମ୍ଭାବନା ରହିଛି। Bureau report, Nandighosh TV.